ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଶିଶୁ ପାଇଁ ପରିପୂରକ ଖାଦ୍ୟର ସଠିକ୍ ମାତ୍ରା। ଧୀରେ ଧୀରେ ସଠିକ୍ ପରିପୂରକ ଖାଦ୍ୟ ଦେବା ଆରମ୍ଭ କରନ୍ତୁ। ଶିଶୁକୁ ଥରକରେ କୌଣସି ଗୋଟିଏ ପ୍ରକାର ନୂଆ ଖାଦ୍ୟ ହିଁ ଦିଅନ୍ତୁ। 3-4 ଦିନ ପର୍ଯ୍ୟନ୍ତ ସେହି ଖାଦ୍ୟ ଜାରି ରଖନ୍ତୁ। ଶିଶୁଠାରେ କୌଣସି ଆଲର୍ଜି ହେଉଛି କି ନାହିଁ ଲକ୍ଷ୍ୟ କରନ୍ତୁ। ଯଦି ଶିଶୁ ଶରୀରରେ କୌଣସି ପ୍ରକାର ଫୋଟକା କିମ୍ବା ବାନ୍ତି କିମ୍ବା ତରଳ ଝାଡ଼ା ଭଳି ଲକ୍ଷଣ ଦେଖାଯାଏ, ତେବେ ଏଭଳି ପରିସ୍ଥିତିରେ ଶିଶୁକୁ ସେହି ଖାଦ୍ୟ ଦେବା ତୁରନ୍ତ ବନ୍ଦ କରିଦିଅନ୍ତୁ ଏବଂ 1ରୁ 2 ମାସ ପରେ ଯାଇ ପୁଣି ଥରେ ସେହି ଖାଦ୍ୟ ଶିଶୁକୁ ଖୁଆନ୍ତୁ। ଆରମ୍ଭରେ ଶିଶୁକୁ ଗୋଟିଏ ଛୋଟ ଚାମଚରୁ ଅଧିକ ଖାଦ୍ୟ ଖୁଆନ୍ତୁ ନାହିଁ। ଧୀରେ ଧୀରେ ଏହି ମାତ୍ରାକୁ ବଢ଼ାଇ ଗୋଟିଏ ବଡ଼ ଚାମଚ ଓ ପରେ 2-3 ବଡ଼ ଚାମଚ ଖାଦ୍ୟ ଖୁଆନ୍ତୁ। ଖାଦ୍ୟ ଖୁଆଇବା ସମୟରେ ଶିଶୁ ଦେଉଥିବା ସଂକେତ ଗୁଡ଼ିକୁ ବୁଝନ୍ତୁ। କେବେ ମଧ୍ୟ ଶିଶୁକୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ଖାଇବାକୁ ବାଧ୍ୟ କରନ୍ତୁ ନାହିଁ। ଜବରଦସ୍ତି ଖୁଆଇବା ଦ୍ୱାରା ଶିଶୁ ବାନ୍ତି କରି ପକାଏ। ତେଣୁ ଟିକେ ଅପେକ୍ଷା କରନ୍ତୁ, ପରଦିନ ପୁଣି ଥରେ ଖୁଆନ୍ତୁ। ହୋଇପାରେ ପୁଣି ଥରେ ଚେଷ୍ଟା କରିବା ଦ୍ୱାରା ଶିଶୁ ସେହି ପ୍ରକାର ଖାଦ୍ୟକୁ ଖାଇବାକୁ ଇଚ୍ଛା କରିପାରେ। ଖାଇବା ସମୟରେ ଶିଶୁ ପାଇଁ ଧରାବନ୍ଧା କାମ ଭଳି ନ ହୋଇ ମଜାଦାର ହେବା ଆବଶ୍ୟକ। ଶିଶୁକୁ ସମସ୍ତ ଆବଶ୍ୟକୀୟ ପୋଷଣ ମା କ୍ଷୀରରୁ ମିଳିଥାଏ। ତେଣୁ ଯଦି ଶିଶୁ ଏହି ବୟସରେ 1 ବା 2 ଚାମଚ ଖାଦ୍ୟ ହିଁ ଖାଇଥାଏ ଏବଂ ଏହାପରେ ଖାଦ୍ୟ ଖାଇବା ବନ୍ଦ କରିଦିଏ, ତେବେ ଡରିବାର କିଛି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ପରିପୂରକ ଖାଦ୍ୟ ଦେବା ସମୟରେ କେତେଟା ଗୁରୁତ୍ୱପୂର୍ଣ୍ଣ କଥା। ଯେମିତିକି ଆମେ ଦେଖିଛେ ଯେ କିଛି ଜାଗାରେ ପୁଅ ଓ ଝିଅ ଦୁହିଁଙ୍କୁ ସମାନ ପ୍ରକାର ଖାଦ୍ୟ ଦିଆଯାଇନଥାଏ। ଛୋଟବେଳୁ ପୁଅ ଆଉ ଝିଅ ଭିତରେ ଟିକେ ପାର୍ଥକ୍ୟ ଦେଖାଯାଇଥାଏ, କିନ୍ତୁ ଆମ ଏରିଆରେ ଏସବୁ ପ୍ରକାର କିଛି ନଜିର ନାହିଁ। ଆମ ଏରିଆରେ ପୁଅ ଝିଅ ସବୁ ସମାନ। ତେଣୁ ପୁଅ ଝିଅ ଦୁହିଁଙ୍କୁ ସମାନ ପ୍ରକାରର ଖାଦ୍ୟର ଆବଶ୍ୟକତା ରହିଛି। ଖାଦ୍ୟ ଖୁଆଇବା ପୂର୍ବରୁ ପ୍ରତ୍ୟେକ ଥର ନିଜର ଓ ନିଜ ଶିଶୁର ହାତ ଭଲ ଭାବରେ ସାବୁନ ଓ ପାଣିରେ ଧୁଅନ୍ତୁ। ଖୁଆଇବା ସମୟରେ ନିଜ ଶିଶୁ ସହିତ ବସନ୍ତୁ। ଆଉ ଏହି ଅଞ୍ଚଳରେ ଯାହା ମିଳୁଛି ଖାଦ୍ୟ ସଠିକ୍ ସ୍ୱାଦଯୁକ୍ତ, ସଠିକ୍ ମିଶ୍ରଣ, ସଠିକ୍ ବହଳ ରୂପରେ ମିଳୁଥିବା ଖାଦ୍ୟକୁ ଆମେ ତାଙ୍କୁ ଦେଇପାରିବା, ତାହାକି ପରିପୂରକ ଖାଦ୍ୟ। ଟିକେ ଆଗରୁ ମୁଁ କହୁଥିଲି ଶିଶୁକୁ ଆଲର୍ଜି ହୁଏ ଯେଉଁଟା ଆମେ ଦେଖିବା ଯେ ତାକୁ କ'ଣ ହୁଏ ନା ଫୋଟକା, ବାନ୍ତି, ତରଳ ଝାଡ଼ା ହୁଏ। କେଉଁ କେଉଁ ଖାଦ୍ୟରୁ ଏହା ହୁଏ ଆସନ୍ତୁ ଆମେ ଜାଣିବା। ଏମିତି କିଛି ଖାଦ୍ୟ ପଦାର୍ଥ ରହିଛି ଯେଉଁଥିରୁ ଆଲର୍ଜି ହେବାର ସମ୍ଭାବନା ରହିଛି। ଥରକରେ କେବଳ ଗୋଟିଏ ପ୍ରକାର ଖାଦ୍ୟ ଖୁଆଇବା ଉଚିତ, ଫଳରେ ଏହା ଜାଣିବା ସହଜ ହୋଇଯିବ ଯେ କେଉଁ ଖାଦ୍ୟ ଯୋଗୁଁ ଆଲର୍ଜି ହେଉଛି। ଆପଣ ନିଜ ଶିଶୁକୁ ସେତେବେଳେ ଏପରି ଖାଦ୍ୟ ଖୁଆଇବା ଆରମ୍ଭ କରିପାରିବେ ଯେତେବେଳେ ଆପଣଙ୍କ ଶିଶୁ ଭାତ, ଫଳ, ପନିପରିବା ଇତ୍ୟାଦି ଖାଇବା ଆରମ୍ଭ କରିଥାଏ। ଏମିତି ଖାଦ୍ୟ ପଦାର୍ଥ ଯଥା ଗାଈ କ୍ଷୀର, ଡବା କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ, ଗହମରୁ ପ୍ରସ୍ତୁତ ବ୍ରେଡ଼୍, ପାସ୍ତା, ଅନ୍ୟାନ୍ୟ ଶସ୍ୟରୁ ପ୍ରସ୍ତୁତ ଜଳଖିଆ, ଅଣ୍ଡା, ମାଛ, ଶୁଖିଲା ଫଳ, ସୋୟାବିନ୍, ରାଶି, ସୋରିଷ, ଜୁଆଣି, ସଲଫାଇଡ଼୍ ଯୁକ୍ତ ଖାଦ୍ୟ, ଯେକୌଣସି ଖାଦ୍ୟ ପଦାର୍ଥ ଯେମିତିକି ପ୍ୟାକେଟ୍ ଖାଦ୍ୟ। ଶିଶୁକୁ 1 ବର୍ଷ ହେବା ପୂର୍ବରୁ ତାକୁ ଗାଈର କ୍ଷୀର ପିଆଇବା ଉଚିତ ନୁହେଁ। ଖାଦ୍ୟ ଖାଇବା ସମୟରେ ଶିଶୁ କରୁଥିବା ଅସୁବିଧା ଦୂର କରିବାର ଉପାୟ। 1 ବର୍ଷ ବୟସ ହେଲା ବେଳକୁ ଶିଶୁ ନୂଆ ସ୍ୱାଦ ଓ ଭିନ୍ନ ଶୈଳୀରେ ପ୍ରସ୍ତୁତ ଖାଦ୍ୟକୁ ସହଜରେ ଖାଇପାରନ୍ତି। ଯଦିଓ 1 ବର୍ଷ ବୟସ ବେଳକୁ ଶିଶୁ ମଧ୍ୟ ଦିଆଯାଇଥିବା ଖାଦ୍ୟ ଭିତରୁ ନିଜର ପସନ୍ଦ ଓ ନାପସନ୍ଦ ବାଛିବା ଆରମ୍ଭ କରିଥାନ୍ତି। ତେଣୁ କେତେକ ପ୍ରକାର ଖାଦ୍ୟକୁ ସେ ମନା କରନ୍ତି। ଏହା 3 ବର୍ଷ ପର୍ଯ୍ୟନ୍ତ ହେବାର ସମ୍ଭାବନା ଲାଗିଥାଏ। ମାତା ପିତାଙ୍କୁ ଏହା ବୁଝିବା ପାଇଁ ପଡ଼ିବ ଯେ ଏହା ଶିଶୁର ବୟସ ଅନୁସାରେ ବିକାଶର ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଶିଶୁମାନଙ୍କୁ ଜୋର ଜବରଦସ୍ତ ଖୁଆଇବା ଦ୍ୱାରା କେତେକ ଶିଶୁଙ୍କ ମନରେ ସାରା ଜୀବନ ସେହି ଖାଦ୍ୟ ପ୍ରତି ଅରୁଚି ଆସିଥାଏ। ତେଣୁ ସେମାନେ ଏହାକୁ ଖାଆନ୍ତି ନାହିଁ। ଶିଶୁକୁ ଖୁଆଇ ସାରିଲା ପରେ ବଳି ପଡ଼ିଥିବା ଖାଦ୍ୟକୁ କିଛି ନ କହି ଫେରାଇ ନିଅନ୍ତୁ। ଯେତେ ଶୀଘ୍ର ସମ୍ଭବ ଶିଶୁକୁ ନିଜ ହାତରେ ଖାଦ୍ୟ ଖାଇବା ଶିଖାଇ ଦିଅନ୍ତୁ। ଯଦି ଶିଶୁ ଖାଇବା ସମୟରେ କିଛି ଦୁଷ୍ଟାମି କରେ, ତାକୁ ଦୁଷ୍ଟାମି କରିବାକୁ ଦିଅନ୍ତୁ। ଖାଇବା ସମୟ ଶିଶୁ ପାଇଁ ମଜାଦାର ହେବା ଆବଶ୍ୟକ। ଖାଇବା ସମୟରେ ଶିଶୁ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଶିଶୁକୁ ନିଜ ମନପସନ୍ଦ ଖାଦ୍ୟ ବାଛିବାର ସୁଯୋଗ ଦିଅନ୍ତୁ। ତାଙ୍କ ପସନ୍ଦକୁ ସମ୍ମାନ କରନ୍ତୁ। ଯେଉଁ ଖାଦ୍ୟ ଆପଣ ଶିଶୁକୁ ଖୁଆଇବା ପାଇଁ ଚାହୁଁଛନ୍ତି, ଶିଶୁ ଆଗରେ ଆପଣ ମଧ୍ୟ ସେଇ ଖାଦ୍ୟ ଖାଆନ୍ତୁ। କାହିଁକିନା ଆପଣ ଟିକେ ସେଇ ଖାଦ୍ୟକୁ ଚାଖିଲେ ଆପଣଙ୍କୁ ଯଦି ଟେଷ୍ଟ ଲାଗୁଛି, ତାହେଲେ ଶିଶୁ ଆଗ୍ରହର ସହିତ ସେଇ ଖାଦ୍ୟ ଖାଇପାରିବ। ନିଜ ଶିଶୁଙ୍କୁ ଏକ ଅଲଗା ଗିନାରେ ଖାଦ୍ୟ ଦିଅନ୍ତୁ। ଫଳରେ ଏହା ସୁନିଶ୍ଚିତ କରିବା ସମ୍ଭବ ହେବ ଯେ ତାକୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳୁଛି ନା ନାହିଁ। ଆଜି ପାଇଁ ଏତିକି। କାଲିକି ଆମେ ଆହୁରି କଥା ଜାଣିବା ଏହି ଖାଦ୍ୟ ବିଷୟରେ। ତେଣୁ କାଲିକି ଆମେ ଜାଣିବା ଶିଶୁର ବୟସ ଅନୁସାରେ ଖାଦ୍ୟର ବିଭିନ୍ନ ପର୍ଯ୍ୟାୟ ବିଷୟରେ। ଆଜି ପାଇଁ ଏତିକି। ଆପଣମାନେ ମୋର ଏଇ ଭିଡ଼ିଓ ଚ୍ୟାନେଲ୍ ଗୁଡ଼ାକୁ ଆପଣଙ୍କର ଅଙ୍ଗନବାଡ଼ିରେ ହେଉଥିବା VHND କି କୌଣସି ଆୱାରନେସ୍ ପ୍ରୋଗ୍ରାମରେ ମଧ୍ୟ ଆପଣମାନେ ଶୁଣିପାରିବେ, ଶୁଣାଇ ପାରିବେ ଗର୍ଭବତୀ ମାଆମାନଙ୍କୁ, ଆପଣଙ୍କର ପ୍ରସୂତି ମାଆମାନଙ୍କୁ, ଆଉ 2 ବର୍ଷ ପର୍ଯ୍ୟନ୍ତ ଶିଶୁର ମାଆମାନଙ୍କୁ ମଧ୍ୟ ଆପଣ ଏଇଟା ଶୁଣାଇ ପାରିବେ। ତେଣୁ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆପଣ ସବୁଦିନ ନୂଆ ନୂଆ କିଛି ଅପଡ଼େଟ୍ସ ପାଇବା ପାଇଁ। ଧନ୍ୟବାଦ।